ତୁମ୍ଭ ଡାକ ଶୁଣି ଧାଇଁଛି ସତେ, ସାନ୍ତେ ହୋ ସାନ୍ତେ। କେଉଁ କାର୍ଯ୍ୟ ଅଛି ହେ କୁହ, କରିଦେବ ଚଣ୍ଡାଳ ପୁଅ। କେଉଁ କାର୍ଯ୍ୟ ପ୍ରଧାନେ, କେଉଁ କାର୍ଯ୍ୟ ଅଛି ହେ କୁହ, କରିଦେବ ଚଣ୍ଡାଳ ପୁଅ। କିବା ଶୁଭ କାର୍ଯ୍ୟ କି ଅଶୁଭ କାର୍ଯ୍ୟ, କିବା ଶୁଭ କାର୍ଯ୍ୟ କି ଅଶୁଭ କାର୍ଯ୍ୟ, କାହିଁ ପାଇଁ ବାଦ୍ୟ ବାଇତି ସତେ, ପ୍ରଧାନେ ହୋ ପ୍ରଧାନେ କିଆ। କିଆଁ ଡାକିଲ ମତେ, ସାନ୍ତେ ହୋ ସାନ୍ତେ। କିଲୋ ଗୁଲୁମା, କିଲୋ ନୁକିଆ, ମୋ ପେଚିଲ ଆଲାନି ତ ଘଇତା ଆଇଲେ ଆଉ କିଲୋ ମୁଇଁ ମାମା ଡାକୁଛି ଯେ ତୁ ଆଉନୁ କି? ଇଏ ଯୋଉ ସୁଭଦ୍ରା ଯୋଜନା ପଇସା ପାଇନି କି? ଆ ଘଇତାକୁ ଚିହ୍ନିବନି, ଶୋଇଥିବ ଆଉ। କିଲୋ ଆଲୋ। କିଲୋ ଆସ ମୋର ମେହେନ୍ତାଣୀ ଲୋ, ଆସ ମୋର ମେହେନ୍ତାଣୀ। ସଭାକୁ ଡାକୁଛି ତ ଗୁଣମଣି, ପ୍ରାଣ ମିତଣୀ, ପ୍ରାଣ ମିତଣୀ। ଆସ ଦେବା ଏଠି ଛେରା ପାଣି, ପ୍ରାଣ ମିତଣୀ।
ମୋ ମମି କହୁଥିଲା ସାର୍ଙ୍କ ଜନ୍ମଦିନ ଆଜି।
ସେ ଡାକ କି କାର୍ଯ୍ୟ ଡାକୁଛ କିସ ପାଇଁ କି? କିଏ ଆସିକି, କିଏ ଆସିକି? କିଏ ଡାକ ଚାଷ କାଲିକି? କିଏ ଆସିକି?
କିଲୋ ଡାକୁଛି ତୋ ପ୍ରାଣ ପତିଲୋ। ଭାଇ ଆଇଲେ ଯେ ଗାଡ଼ିଟା ପଞ୍ଚର କରିଦେଲେ। କିଲୋ ଡାକୁଛି ତୋ ପ୍ରାଣ ପତି, କିଲୋ ଆଉ କେ ଡାକିବ ଅଛି ଶକତି, ରାତି ଅଧରେ, ରାତି ଅଧରେ। ଚାଲି ଆସିବୁ ଗାଁ ଦାଣ୍ଡରେ ରାତି ଅଧରେ।
ନିତ୍ୟ ଦୟା ଯେ ଚଣ୍ଡାଳ, ନିତ୍ୟ ଦୟା ଯେ ଚଣ୍ଡାଳ। ନିତ୍ୟ ଦୟା ଯେ ଚଣ୍ଡାଳ, ନିତ୍ୟ ଦୟା ଯେ ଚଣ୍ଡାଳ। ଚିତ୍ର ପଦ୍ମାବତୀ ନାରୀ କୁଳ, ହରିଣ ମେଳ, ହରିଣ ମେଳ। ଏକାଦଶୀ ପୂଜା ପୁଣ୍ୟ ଫଳ, ହରିଣ ମେଳ।
ତୁ ପ୍ରଶ୍ନଟି ପଚାର, କଥାରେ ପଚାର।
ଆଜ୍ଞା, ମୋର ପ୍ରଶ୍ନ।
ହଁ।
ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ରା ପଦ୍ମାବଳୀ ତା ନାରୀ କୂଳ, ହରିଣ ମେଳ, ଏକାଦଶୀ ପୂଜା ପୁଣ୍ୟ ଫଳ, ପ୍ରଥମ ଥାକ। ଦ୍ୱିତୀୟ ଥାକ ହେଲା ଜୀବ ଅନ୍ତେ ବେନି ଜନ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ଏ ଝିଅ, ତୁ ଯେଡ଼େ ନମ୍ବା ହେଡ଼େ ନମ୍ବା ପ୍ରଶ୍ନଟେ ପଚାରୁଛୁ କି? ତୁ ଡେଙ୍ଗା ଗାଳିଆ ଯେ ଏଡ଼େ ନମ୍ବା, ସର୍ଟରେ କହିଲୁ ଟିକେ।
ଆଜ୍ଞା।
ପୁରା ସର୍ଟରେ କହ, ସମସ୍ତେ ବୁଝିବେ।
ସର୍ଟ ପୁରା କହିବି?
ହଁ।
ନିତ୍ୟ ଦୟା ଚଣ୍ଡାଳ ଆଉ ତା ସ୍ତ୍ରୀ ହେଲା ଚିତ୍ରପଦ୍ମା। ସେମାନେ ସୋମବଂଶରେ ଜନ୍ମ ଦିଟା ନାଁ ପାଇଛନ୍ତି।
ଜନ୍ମ ହେଇଥିଲେ। ହଁ, ସେ ଯେତେବେଳେ ସୋମବଂଶରେ ଜନ୍ମ ହେଲେ, ଏ ଦି ଜଣ କୋଉ ନାମ ପାଇଲେ? ଧନ୍ୟବାଦ। ଉତ୍ତର କଥାରେ କଥାରେ କୁହ।
ଆଉ ଗୀତ ଫିତ ଗାଇବା?
ଆଉ ଗାଇବା।
ଆଉ ଗୀତ ଗାଇବା?
ଆମେ ଗାଇଲେ ବହୁତ ସମୟ ଗାଇବା।
ସତ୍ୟାନନ୍ଦ ଏବଂ ନିତ୍ୟାନନ୍ଦୀ।
ହଉ, ଧନ୍ୟବାଦ।